ଆମେ ଗତ କ୍ଲାସ୍ରେ ପଢ଼େଇଥିଲେ ୟୁଜ୍ ଅଫ୍ ଡାଇମେନସନାଲ ଆନାଲିସିସ୍। ତାର ପ୍ରଥମଟା ପଢ଼େଇଥିଲେ convert the value of physical quantity one system to another system to check the ସେକେଣ୍ଡଟା ଥିଲା to check the correctness given relation. ଆଜି ଥାର୍ଡ଼ଟା ଆମେ ଆରମ୍ଭ କରିବା। ଥାର୍ଡ଼ ଥିଲା to derive relation between various physical quantity. To derive a relation between various physical quantity. ଆମେ କେତେ ଗୁଡ଼ିଏ କ୍ୱାଣ୍ଟିଟିକୁ ନେଇ ଗୋଟିଏ କ୍ୱାଣ୍ଟିଟିରେ ପରିଣତ କରିବା। ସପୋଜ ବା let taking to the derivable quantity centripetal force, centripetal force called FC, centripetal force FC, C for centripetal, F for force, ହେଲା କି? Centripetal force. ତାହେଲେ ଏଇ ସେଣ୍ଟ୍ରିପିଟାଲ ଫୋର୍ସଟା ଯେତେବେଳେ ସପୋଜ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ପୃଥିବୀ ତା ଚତୁଃପାର୍ଶ୍ୱରେ ଘୁରୁଛି, ଘୁରିଲା ପରେ ପୃଥିବୀରେ ଏଠି କ'ଣ ଆସୁଛି? ପୃଥିବୀ ଘୁରିଲେ ଏଠି ତାର କ'ଣ ଆସୁଛି? ଭେଲୋସିଟି ଆସୁଛି ଏବଂ ପୃଥିବୀର ମାସ୍ ବି ମଧ୍ୟ ଅଛି ଏବଂ ତାର ଦୂରତା ବି ମଧ୍ୟ ଅଛି, ରାଡ଼ିୟସ୍। ତାହେଲେ ତିନିଟା ଜିନିଷ ଏଠି ଆସୁଛି, ହେଲା କି? ଗୋଟେ ହେଉଛି ମାସ୍ ହେଉଛି ଏମ୍, ଭେଲୋସିଟି ହେଉଛି ଭି ଏବଂ ରାଡ଼ିୟସ୍ ହେଉଛି ଆର୍। ବୁଝିଲା? ଯଦି କୌଣସି ଗୋଟେ ବସ୍ତୁ ବା ପଦାର୍ଥ କୌଣସି ଗୋଟେ କେନ୍ଦ୍ରକୁ କେନ୍ଦ୍ର କରି ବସ୍ତୁ ବା ପଦାର୍ଥ ଯଦି ତା ଚତୁଃପାର୍ଶ୍ୱରେ ଯଦି ଘୁରୁଛି, ତାହେଲେ ସେଠି ଗୋଟେ ସେଣ୍ଟ୍ରିପିଟାଲ ଫୋର୍ସ କ୍ରିଏଟ୍ କରୁଛି। ଆଉ ସେଇ ସେଣ୍ଟ୍ରିପିଟାଲ ଫୋର୍ସ କେମିତି ବାହାର କରିବା ନା, ଆମେ ଆଗରୁ ଜାଣିଛେ F C equal to m v square by r। ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। ତାହେଲେ ସେଣ୍ଟ୍ରିପିଟାଲ ଫୋର୍ସଟା କାହା ଉପରେ ଡିପେଣ୍ଡ କରୁଛି? ମାସ୍, ଭେଲୋସିଟି, ରାଡ଼ିୟସ୍ ଉପରେ। ବୁଝିଲା କି? ତେଣୁକରି ଏଇ ମାସ୍, ଭେଲୋସିଟି ଆଉ ରାଡ଼ିୟସକୁ ନେବା, ନେଇକି ଆମେ କ'ଣ କରିବା ନା ସେଣ୍ଟ୍ରିପିଟାଲ ଫୋର୍ସଟା ବାହାର କରିବା, ହେଲା କି? ତାହେଲେ ଭେରିୟସ୍ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ା କୋଉଟା ନା ଏଫ୍ ପ୍ରପୋର୍ସନାଲ ଏମ୍, ମାସ୍ ହେଉଛି ଏମ୍ ବା F proportional m to the power a, ହେଲା କି? F proportional m to the power a। ସେଭଳି ସେକେଣ୍ଡଟା ଆସିଲା F proportional V to the power B, ହେଲା କି? F proportional V to the power B। ତାପରେ ଥାର୍ଡ ଆସିଲା F proportional R to the power C, ହେଲା କି? F proportional m to the power a, F proportional V to the power B, F proportional R to the power C। ତାହେଲେ ଏଠି ଏଫ୍ ର ମୂଲ୍ୟ ଏତିକି, ଏଫ୍ ର ମୂଲ୍ୟ ତାପରେ ଏତିକି, ଏଫ୍ ର ମୂଲ୍ୟ ଏତିକି। ତିନିଟା କ'ଣ କରିବ, ହେଲା କି? କମ୍ବାଇନ୍ କରିଦେବ। କରିଦେଲା ପରେ କ'ଣ ହବ ନା F proportional m to the power a, V to the power B, R to the power C। ବୁଝିଲା କି? F proportional m to the power a, V to the power B ଏବଂ ଆର୍ ଟୁ the power କେତେ ଆସିଲା? ସି ଆସିଲା। ଯେତେବେଳେ R to the power C ଆସିବ, ସେତେବେଳେ ଆମେ କ'ଣ କରିବୁ? ମନେକର ଏଠି ଦେଇଛି କ'ଣ? ପ୍ରପୋର୍ସନାଲ ଚିହ୍ନଟା ଦେଇଛି। ସେଇ ପ୍ରପୋର୍ସନାଲ ଚିହ୍ନଟାକୁ ଆମେ କ'ଣ କରିବା? ଉଠେଇଦେବା। ତାହେଲେ ଏଫ୍ ପ୍ରପୋର୍ସନାଲ ଉଠେଇ ସାରିଲା ପରେ ସମାନ ଚିହ୍ନ ହବ ଆଉ ଏଠି ଗୋଟେ କନଷ୍ଟାଣ୍ଟ ୟୁଜ୍ ହବ, କେ, ହେଲା କି? ତାହେଲେ ଏଠି m to the power a, V to the power B, R to the power C, ହେଲା କି? ଏଠି ଗୋଟେ କନଷ୍ଟାଣ୍ଟ ୟୁଜ୍ ହେଲା, ଯୋଉଟା କି କେ। ତେଣୁକରି where K is the proportionality constant, ହେଲା, ଯୋଉଟା କି ହଉଛି କେ ହଉଛି ପ୍ରପୋର୍ସନାଲ କନଷ୍ଟାଣ୍ଟ, ବୁଝିଲା? ତେଣୁକରି ତାପରେ ଏଫ ର ଡାଇମେନସନ କେତେ?
ନା ଏଫ ର ଡାଇମେନସନ ହେଉଛି m to the power 1, L to the power 1, T to the power କେତେ? Minus 2. It is the dimension ବା dimensional formula of force. ତାହେଲେ F equal to କେତେ? K m to the power a, v to the power b, r to the power c. ତାହେଲେ ଆମେ କ'ଣ କରିବା ନା ଏଇ ଭି ଟାକୁ ଖୋଲିବା। ଭି ଫର ଭେଲୋସିଟି, ତେଣୁକରି ଭେଲୋସିଟିଟାକୁ ଆମେ କ'ଣ କରିବା? ଖୋଲିଦେବା। ଭେଲୋସିଟିର ଡାଇମେନସନାଲ ଫର୍ମୁଲା ଲେଖିବା। ତାହେଲେ ଏଠି କେ କୁ କେ ରଖିଲେ ହେଲା। ଏମ୍ ଟୁ the power ଯେଉଁ ଏଠି ଦେଇଛି ଏ, ଏଇ m to the power a କୁ m to the power a ରଖିବା। ଏଠି ଭି ଦେଇଛି, ହେଲା କି? ତାହେଲେ ଭି ଫର କ'ଣ? ଭେଲୋସିଟି। ଭେଲୋସିଟି ହେଉଛି L1 T to the power minus 1, R power କେତେ? ବି। ସେଇଭଳି ଆର୍, ଆର୍ ଫର ହେଉଛି କ'ଣ ନା ରାଡ଼ିୟସ୍। ରାଡ଼ିୟସ୍ ମିନ୍ସ ହେଉଛି କ'ଣ? କିଛି ଡିଷ୍ଟାନ୍ସ। ତେଣୁକରି ତା ପାଇଁ ନେବା ଆମେ କ'ଣ ମଧ୍ୟ ଏଲ୍ ନେବା ବା ଲେନ୍ଥ। ତେଣୁକରି ଏଲ୍ ନେଲେ ଏଲ୍ ଟୁ the power ଏଠି କ'ଣ ହେବ ନା ସି। ତାହେଲେ ଏଠି ଦେଖ, m to the power a, ହେଲା କି? ତାପରେ ଏଠି କ'ଣ ଆସିଛି ନା ଏଠି ଏଲ୍ ୱାନ୍ ଅଛି, ଏଠି whole to the power b ଅଛି। ତେଣୁକରି L to the power b, ଏଠି T to the power minus b, ଆଉ ଏଠି L to the power c. ଏଦି ହେଇସାରିଲା ପରେ କ'ଣ କରିବ ନା କମ୍ବାଇନ୍ କରିଦେବ। M to the power a, ଏଠି L to the power b ଅଛି, ଏଠି ଏଲ୍ ଟୁ the power କେତେ ଅଛି? ସି ଅଛି। ତାହେଲେ ଏଲ୍ ଟୁ the power କ'ଣ ହବ ନା ବି ପ୍ଲସ୍ ସି, ଆଉ ଟି ଟୁ the power କେତେ? ମାଇନସ୍ ବି। ବୁଝିଲା? ଆଉ ଏ ପାଖରେ ଡାଇମେନସନାଲ ଫର୍ମୁଲା ହେଉଛି m to the power 1, L to the power 1, T to the power minus 2। ହେଲା? ଏଇଟା ହେଉଛି ଫୋର୍ସର ଡାଇମେନସନାଲ ଫର୍ମୁଲା। ଆଉ ଏଇଟା ହେଉଛି କ'ଣ? ଆମେ ଭେରିୟସ୍ ଫିଜିକାଲ କ୍ୱାଣ୍ଟିଟି ନେଇଥିଲେ, ସେ କ୍ୱାଣ୍ଟିଟିଟାକୁ ଆମେ କ'ଣ କଲେ ନା ଖୋଲି ସାରିଲା ପରେ ଦେଖିଲେ ଏଇଭଳି ସବୁ କ'ଣ କରୁଛି ନା ଡାଇମେନସନର ମୋରାଲିଟିଟା ଆସୁଛି। ତେଣୁକରି ଆକୁ କ'ଣ କରିବା ନା ଲେଖିଦେବା। ତାହେଲେ m to the power 1 ଅଛି, ଲେଖା ହେଲା ତ? ଲେଖିଲୁ ତ? ହେଲା କି? ଏଠି କ'ଣ ଅଛି ନା m to the power 1 ଅଛି, ଏଠି m to the power a ଅଛି। ତାହେଲେ ଏ ର ମୂଲ୍ୟ କେତେ? 1। ଏଠି ଏଲ୍ ର ପାୱାର 1 ଅଛି, ଏଠି L to the power b plus c ଅଛି, ହେଲା କି? B plus c equal to କେତେ? 1। ସେଭଳି ଏଠି minus T to the power minus 2, T to the power minus b। ତାହେଲେ ମାଇନସ୍ ବି ଇକ୍ୱାଲ୍ ଟୁ କେତେ? ମାଇନସ୍ 2। ମାଇନସ୍ ମାଇନସ୍ କାଟିଲା ପରେ ବି ଇକ୍ୱାଲ୍ ଟୁ କେତେ ନା 2। ବୁଝିଲା କି? ତାହେଲେ ଏଠି ଆମେ ବାହାର କରିବା ସି ର ମୂଲ୍ୟ। ବି ର ମୂଲ୍ୟ ମିଳିଲା 2, ଏ ର ମୂଲ୍ୟ 1। ତାହେଲେ ଆମେ ଏଠି କ'ଣ ବାହାର କରିବା? ସି ର ମୂଲ୍ୟଟାକୁ ବାହାର କରିବା। ତାହେଲେ ସି ଇକ୍ୱାଲ୍ ଟୁ କେତେ ନା ସି ଇକ୍ୱାଲ୍ କେତେ? ବିଟା ପାଖରେ ପ୍ଲସ୍ ଅଛି, ସେ ପାଖକୁ ଗଲେ କ'ଣ ହବ? ମାଇନସ୍ 1 ମାଇନସ୍ ବି। ବୁଝିଲା? ତାହେଲେ ସି ଇକ୍ୱାଲ୍ ଟୁ କେତେ? 1 ମାଇନସ୍ ବି ର ମୂଲ୍ୟ କେତେ? 2। ତାହେଲେ ସି ର ମୂଲ୍ୟ କେତେ ଆସିଲା? ମାଇନସ୍ 1। ବୁଝିଲା? ସି ର ମୂଲ୍ୟ କେତେ ଆସିଲା ଏଠି ନା c equal to minus 1। 1 ରୁ 2 କୁ ଫେଡ଼ି ସାରିଲା ପରେ କେତେ ଆସିବ? ସେଠି ଆସିବ ମାଇନସ୍ 1। ତାପରେ ଆମେ କ'ଣ କରିବା? ପୁଟ୍ କରିଦେବା। ଯୋଉ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ା ନେଇଥିଲେ ସବୁ ଏଥିରେ କ'ଣ କରିବା? ୟୁଜ୍ କରିବା। ଦେଖ, F equal to K m to the power a ଥିଲା, ତାହେଲେ m to the power a ର ମୂଲ୍ୟ କେତେ? 1। ତାପରେ v ର ମୂଲ୍ୟ କେତେ ଥିଲା? V ର ପାୱାର କେତେ ଥିଲା? B ଥିଲା। ତାହେଲେ b ର ମୂଲ୍ୟ କେତେ ନା b ର ମୂଲ୍ୟ 2, ତେଣୁକରି ଏଠି ଲେଖ 2। ହେଲା? ଏଠି ଥିଲା କେତେ? R। R ର ମୂଲ୍ୟ ଏଠି କେତେ ଦେଇଛି ନା ମାଇନସ୍ 1। ତାହେଲେ ଆକୁ ସାଇଜ କରି ଲେଖିଦେବା, F equal to K m to the power 1, v to the power 2, ଏଠି r to the power minus 1, ଅର୍ଥ x to the power minus 1 ଯାହା 1 ବାଇ x ସେ। ତେଣୁକରି ଆକୁ କ'ଣ କରିବ ନା ତଳକୁ ଆଣିଦେବ। ହେଲା? ତାହେଲେ F equal to K m v square by r. In this case K equal to କେତେ? ସପୋଜ 1। ଯଦି k 1 ହେଲା, ତାହେଲେ F equal to କେତେ ନା mv square by r। ବୁଝିଲା? To derive relation between various physical quantity, centripetal force ର, ହେଲା କି, ଡିଫରେଣ୍ଟ ଟାଇପ ଅଫ କ୍ୱାଣ୍ଟିଟି ନେଲେ, କିନ୍ତୁ ଶେଷରେ ଆସିଲା କ'ଣ? Centripetal force F equal to mv square by r। ବୁଝିଲା? ହେଲା ତ? Centripetal force mv square by r.
Cycle ଥାନାରେ ରଖିଦେଲା, ଦେଲାନି। ସାଇକେଲ ଆମେ କିଣୁଥିଲୁ ଗୋଟେ।
ତାପରେ ଆମେ ପଢ଼େଇବା କେତେ ଗୁଡ଼ିଏ ରିଲେସନ୍। ଯେଉଁ ସେକେଣ୍ଡ ଟାଇମ୍ ପଢ଼ିଥିଲେ ୟୁଜ୍ ଅଫ୍ ଡାଇମେନ୍ସନାଲ ଆନାଲିସିସ୍ର ସେକେଣ୍ଡଟା ଥିଲା କ'ଣ? To check the correctness given relation. ହେଲା, ଆମେ ସେକେଣ୍ଡଟା ଯେଉଁ ପଢ଼ିଥିଲେ, ତାର କେତେ ଗୁଡ଼ିଏ ରିଲେସନ୍ ପଢ଼େଇବା। ଆମେ ପଢ଼େଇଥିଲେ କ'ଣ ପ୍ରଥମଟା ନା S equal to ut plus half at square ପଢ଼େଇଥିଲେ ନା ନାଇଁ? ହେଲା କି? ଏ ରିଲେସନଟା ଛାଡ଼ିଲା ପରେ ଆହୁରି ରିଲେସନ୍ ଅଛି, v square minus u square equal to କେତେ? 2as। ହେଲା କି? V square minus u square equal to 2as। V ହେଉଛି ଫାଇନାଲ ଭେଲୋସିଟି, ହେଲା, ଫାଇନାଲ ଭେଲୋସିଟି। You ହେଉଛି କ'ଣ ନା initial velocity. V for final velocity, u for initial velocity, ଆଉ ଏ ଫର୍ ହେଉଛି କ'ଣ? ଆକ୍ସିଲେରେସନ୍, ଆଉ ଏସ୍ ଫର୍ ହେଉଛି ଡିଷ୍ଟାନ୍ସ। ବୁଝିଲା? ତାହେଲେ ଆମେ ବାହାର କରିବା। ଆର କେତେଟା ଟର୍ମ ଅଛି? ତିନିଟା ଟର୍ମ, ଏକ, ଦୁଇ, ତିନି। ଏଇ ତିନୋଟି ଟର୍ମକୁ ଆମେ ଚେକ୍ କରିବା, ଏଇ ରିଲେସନଟି ଠିକ୍ ଅଛି ନା ଭୁଲ ଅଛି। ତାହେଲେ ପ୍ରଥମ ନେବା v square. V square equal କେତେ? ଭେଲୋସିଟିର ଫର୍ମୁଲା କ'ଣ ନା L1 t to the power minus ୱାନ୍ର whole square. ତାହେଲେ କେତେ ହେବ? ଏଇଟା ମଲ୍ଟିପ୍ଲାଏଡ୍ ହେବ, L to the power two t to the power minus two ଆସିଲା। ତାପରେ second term u square equal to କେତେ ନେବା ନା L1 t to the power minus one, ସେଇ ଭେଲୋସିଟି ନା, ହୋଲ୍ ସ୍କୋୟାର। ତାପରେ L2 t to the power କେତେ? ମାଇନସ୍ ଟୁ। ତାପରେ ଆସିଲା ଟୁ ଏସ୍, ଥାର୍ଡ ଟର୍ମଟା ଟୁ ଏ ଏସ୍। ହେଲା କି? ଏଇ ଟୁଟା ହେଉଛି କ'ଣ ନା ଡାଇମେନସନ୍ ଲେସ୍। ହେଲା କି? ଏଇ ଟୁଟା ହେଉଛି ଡାଇମେନସନ୍ ଲେସ୍। ତାହେଲେ ଏ ଏସ୍ ଆସିଲା, A into S, A for acceleration. ଆକ୍ସିଲେରେସନର formula କ'ଣ? L1 t to the power minus two into, ହେଲା କି, ଏସ୍ ହେଉଛି କ'ଣ? ଡିଷ୍ଟାନ୍ସ। ଡିଷ୍ଟାନ୍ସ ପାଇଁ ଏଲ୍। ତାହେଲେ ଏଲ୍ ୱାନ୍, ଏଠି L1, L to the power କେତେ ହେବ? ଟୁ ହେବ। ଆଉ ଏଠି t to the power minus two। ତାହେଲେ ଦେଖ, ଏଇ ରିଲେସନରେ ଆସିଲା L2 t to the power minus two, ଏଟା L2 t to the power minus two, L square minus, ହେଲା କି, L2 t to the power minus two। ହେଲା? ଏ ହେଉଛି ଗୋଟେ ରିଲେସନ୍। ଏଇ ରିଲେସନଟି ଆମେ ଚେକ୍ କଲେ, ଦେଖିଲେ ଏଇ ରିଲେସନଟି ମଧ୍ୟ ଅଛି କ'ଣ? ଠିକ୍ ଅଛି। କାରଣ ତିନୋଟି ଜାଗା ଦେଖ, L2 t to the power minus two, ଏଠି L2 t to the power minus two, ଏଠି ମଧ୍ୟ L2 t to the power minus two। ହେଲା? ସେଇଭଳି ଆଉ ଗୋଟେ ରିଲେସନ ଦେଖିବା ଆମେ। ଆଉ ଲେଖିବା v equal to u plus at। ଇଏ ବି ମଧ୍ୟ ତିନୋଟି ଟର୍ମ। ହେଲା କି? V for final velocity, u for initial velocity, a for acceleration, ଯାହାକୁ କୁହାଯାଏ ତ୍ୱରଣ, ହେଲା, t for time। ହେଲା? ଗୋଟେ ବଡି ଆମେ ନେଲେ, ଆଉ ଗୋଟେ ବଡି ଏଠି ନେଲେ, ସେଇ ବଡିଟା ହେଲା। ଏଇଟା ହେଉଛି ଗୋଟେ ମାସ୍ ଅଫ୍ the body. ହେଲା, ବସ୍ତୁ ଥିବା ଗୋଟେ ବଡି, ବୁଝିଲେ? ଗୋଟେ ମନେକର ପେଣ୍ଡୁ, ଗୋଟେ ବଲ୍, ତାକୁ କ'ଣ କଲେ? ଗଡ଼େଇଲେ। ଗଡ଼େଇଲା ପରେ ଏଇଟା ହେଉଛି ଯେଉଁ ଆରମ୍ଭ, ହେଲା କି? ଏଠି ଯେଉଁ ଭେଲୋସିଟିଟା କାମ କରୁଛି, ଏଇଟା ହେଉଛି ଇନିସିଆଲ ଭେଲୋସିଟି। ହେଲା? ଆଉ ଏଠି ଯେଉଁ ଭେଲୋସିଟିଟା କାମ କରେ, ସେଇଟା ହେଉଛି ଫାଇନାଲ ଭେଲୋସିଟି। ଏଇଠୁ ଏତିକି ମୁଭ୍ କରିବା ପାଇଁ, ହେଲା କି, ଏଇଟା ହେଉଛି ଡିଷ୍ଟାନ୍ସ ତାର ଏସ୍। ଆଉ ଏଇଠୁ ଏତିକି ମୁଭ୍ କରିକି ଇନିସିଆଲ ଭେଲୋସିଟିରୁ ଫାଇନାଲ ଭେଲୋସିଟି ଭିତରେ ପହଞ୍ଚିବାଟା ହେଉଛି ସମୟ ତାର ଟି। ହେଲା? ଏଇଟା ହେଉଛି ଇନିସିଆଲ ଭେଲୋସିଟି, ଏଇଟା ହେଉଛି ଫାଇନାଲ ଭେଲୋସିଟି, ଏଇଟା ହେଉଛି ଟାଇମ୍, ଏଇଟା ହେଉଛି ତାର କ'ଣ? ଡିଷ୍ଟାନ୍ସ। ତାହେଲେ ଆମେ କ'ଣ କରିବା? ଭି ର ମୂଲ୍ୟ ବାହାର କରିବା, v equal to u plus at। ତାହେଲେ v equal to u plus at କେମିତି ହେଲା ନା, ଏଇଟା ହେଉଛି କାଇନାମେଟିକ୍ ରିଲେସନଟା, ହେଲା କି? ତେଣୁକରି ଭି ହେଉଛି final velocity, u for initial velocity, a for acceleration, t for time। ତାହେଲେ ତିନିଟା ଟର୍ମ ଅଛି। ଏ ଟର୍ମ ୱାନ୍ ଟର୍ମ, ଏଇଟା ଟୁ ଟର୍ମ, ଏଇଟା ହେଉଛି କ'ଣ? ଥ୍ରୀ ଟର୍ମ। ହେଲା? ଏଇ ଫାର୍ଷ୍ଟ ଟର୍ମଟା ଦେଖିବା, ଭି ଇକ୍ୱାଲ ଟୁ କ'ଣ ନା ଭେଲୋସିଟି। ଭେଲୋସିଟିର ଫର୍ମୁଲା ହେଉଛି L1 t to the power minus one। ହେଲା? ଇଏ ଆସିଲା ଭେଲୋସିଟି। ତାପରେ ଇନିସିଆଲ ଭେଲୋସିଟି you ମଧ୍ୟ ସେଇଭଳି, you equal to କେତେ? L1 t to the power minus one। ଇଏ ବି ମଧ୍ୟ ଦୁଇଟା ରିଲେସନ୍ କ'ଣ ଆସିଲା? ଦୁଇଟା ଟର୍ମ ଠିକ୍ ଆସିଲା। ଥାର୍ଡ ଟର୍ମଟି ଦେଖିବା, ହେଲା କି, ଏ ଇଣ୍ଟୁ ଟି। ତାହେଲେ ଏ ଫର କ'ଣ? ଆକ୍ସିଲେରେସନ୍, ଟି ଫର ଟାଇମ୍। ତାହେଲେ ଆକ୍ସିଲେରେସନ୍ର ଫର୍ମୁଲା କ'ଣ ନା L1 T to the power minus 2 ହେଲା କି? ଇଣ୍ଟୁ ଏଠି ଟାଇମ୍ ଅଛି ଟି, ବୁଝିଲା? ଏଠି ଟି ଟୁ the power 1, ଏଠି ମାଇନସ୍ 2 ଅଛି, ଏଠି କ'ଣ ଅଛି? ପ୍ଲସ୍ 1 ଅଛି। ତାହେଲେ ଏଠି କଟିଯିବ ଗୋଟେ। କଟିଲା ପରେ ଆଉ କେତେ ହବ? L1 T to the power minus 1, ବୁଝିଲା? ଦେଖ, L1 T to the power minus 1, ଏଠି L1 T to the power minus 1, ଏଠି L1 T to the power minus 1। ତାହେଲେ ଏଇଠି ତିନିଟା ଟର୍ମ ମଧ୍ୟ ଆମେ ଚେକ୍ କଲେ, ତିନିଟା ଟର୍ମ କ'ଣ ଅଛି? ସମାନ ଅଛି। ତେଣୁକରି ଏହି ରିଲେସନଟି ବି ମଧ୍ୟ ଠିକ ଅଛି, ବୁଝିଲା? ଲେଖିଲୁ ତ? ହେଲା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ସେକେଣ୍ଡ ଇୟର ହିଁ ଆରମ୍ଭ କରିବା ଆଉ ଇଲେକ୍ଟ୍ରୋଷ୍ଟାଟିକ୍।